ଆପଣମାନେ ଜାଣିଛନ୍ତି, ମୁଁ ଫାଲତୁରେ କାହାକୁ ରୋଷ୍ଟ କରେନି ଆଣ୍ଡ ମୋତେ ବହୁତ ସାରା ରୋଷ୍ଟ ହୁଏ, ବଟ୍ ସବୁଙ୍କୁ ମୁଁ ରିପ୍ଲାଏ ତକ ଦିଏନି। ବଟ୍ ଆଜି ଯାହାକୁ ରୋଷ୍ଟ କରିବି, I mean ଯାହାକୁ ରିପ୍ଲାଏ ଦେବି, ତାକୁ ଆପଣମାନେ କ'ଣ ଭଲା ମୁଁ ବି ଜାଣିନଥିଲି। ବଟ୍ କାହିଁ କରିବି ସେଟା ବି କହିବି। ଆରେ ରୁହ ରୁହ, ଭଲ କି ଧୀରେ ଧୀରେ ନେବା ଆଙ୍କର। ଖାଲି ତ କନ କନ, ଆଉ ଖାଲି ସେତିକି କନ କନ ହେଲେ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆଇଫୋନ୍ 15 ଆପଣମାନେ ପାଇପାରିବେ ମାତ୍ର ଟଙ୍କାଟରେ, ସେଥିପାଇଁ ହେଇଥାନ୍ତା। ଆପଣମାନେ ତ ଖାଲି ଦେଖିକି ରହିଗଲେ। ଆଉ ଜଣେ ପ୍ଲେୟର ବାଜି ଜିତିଗଲେ। ହଁ, ମେହନୁର ଫ୍ରମ୍ ଗାଜିଆବାଦ, ସେ ଜିତି ଯାଇଛନ୍ତି ଆଇଫୋନ୍ 15। Don't worry, ଆପଣମାନେ ବି ପାଇପାରିବେ ଆଉ ବହୁତ ଜଲ୍ଦି। ସୋ ଆଉ ଏଥର ଚାନ୍ସ ମିସ୍ କରନି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ, ଡେଫିନେଟଲି ଜାଣିପାରିବ କେମିତି। ହ୍ୟାଲୋ ଏବଂ ତୁଷାର ଆମେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମେ ଏଇ ଛତରଖିଆ ଅଲ୍ଟ୍ରା ପ୍ରୋ ମ୍ୟାକ୍ସର ଟିକେ ବହି ଖୋଲିବା ଆଣ୍ଡ ତାଙ୍କର ଯେମିତି ଡ୍ରିମ୍ ଅଛି କି ମୋ ଚ୍ୟାନେଲରେ ଫିଚର ହେବାର, ତ ସେଇ ଡ୍ରିମ୍ଟାକୁ ଟିକେ ଫୁଲଫିଲ୍ ବି କରିଦେବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଇଏ ହେଉଛନ୍ତି ଗଞ୍ଜାମର ଟୋକା। ଆରେ ବାବା, ଟୋକା ବାଲା ଭିଡ଼ିଓ ଲଗା, କ'ଣ ତୁ ଲଗାଉଛୁ, ଲୋକ କ'ଣ ଭାବିବେ?
भारी मिस्टेक हो गया सर।
ତ ଏ ଭାଇ କୋଉଠି ଜିମ୍ ରହୁଥିଲେ ମୁଁ ବାଳ ଜାଣିନି, କିନ୍ତୁ ମୋତେ ସଡନ୍ ଗୋଟେ ଷ୍ଟୋରି ମେନସନ୍ ଆସିଲା କିଛି ଏମିତି।
ତୁ ଭୁବନେଶ୍ୱର ମୁଣ୍ଡା ହେ କି ନିଜେ ତୋ ବୋଉର ଘଇତା ହେ, ମୋର କିଛି କହିବାର ନାହିଁ। ଯାଇକି ଜଲ୍ଦି ମୋ ଷ୍ଟୋରି ଡିଲିଟ୍ କର, ନହେଲେ ତୁ ତ ତୁ ତୋ ବୋପା ଆସିଲେ ବି ତତେ ବଞ୍ଚେଇ ପାରିବନି ମା।
ଆଣ୍ଡ ମୁଁ ବି ଷ୍ଟୋରି ରିପ୍ଲାଏ କରିଦେଲି କିଛି ଏମିତି। ଆଉ ଏଇ ଷ୍ଟୋରିରେ ମହାଶୟ କ'ଣ କହିଲେ, ମୋତେ ଆସିକି ମାରିଥାନ୍ତେ।
मस्त जोक मारा रे या।
ବଟ୍ ଭାଇ, ତମର ଏମିତି ମାଡ଼ରେ ମୋର କିଛି ହବନି, କିନ୍ତୁ ମୋର ଗୋଟେ ମାଡ଼ରେ ତମ ସିଷ୍ଟମ୍ ହଲିଯିବ। ଏନିୱେ, ଭାଇ ଆମର ରୋଷ୍ଟ କଲେ। କୋଉ ଟାଇପ୍ର ରୋଷ୍ଟ? ଅଏଲି ରୋଷ୍ଟ। ଭାଇଙ୍କର ଖାଲି ତେଲ ଉପରେ କଥାବାର୍ତ୍ତା, କାହିଁକି ନା ଜାପାନୀ ତେଲ ଏତେ ଲଗେଇଲା ପରେ ବି କାମ ଦଉନି ନା ସିଷ୍ଟମ୍, କ'ଣ କରିବେ? ଏଇ ଭିଡ଼ିଓ ଏଇ ଭାଇ ମୋତେ ସେୟାର କରିକି ତଳେ ଲେଖିଛନ୍ତି ସେର୍ ବଳ ସ୍ୱାଧୀନତା ବେଳେ ଆମ ଇଣ୍ଡିଆନ୍ସ ମାନେ ଅଂଗ୍ରେଜମାନଙ୍କର ଏତିକି ମା ଭଉଣୀ କରିନଥିବେ ଯେତିକି ଏ ଭାଇ ତାଙ୍କ ଗୋଷ୍ଠୀ ଉଧାରିକି ରଖିଦେଉଛନ୍ତି। ବାଳ, ଯଦି ଇଂଲିଶ ଆସୁନି, ଆମ ମାତୃଭାଷା ଓଡ଼ିଆରେ ଆଟଲିଷ୍ଟ ତ ଲେଖ, ଟିକେ ଗର୍ବ ଫିଲ୍ ହବ। କାହିଁ ନିଜ ପ୍ରଥମ ଫେଲ୍ ହବାର ପରିଚୟ ଟୋଟାଲ ସୋସିଆଲ ମିଡ଼ିଆକୁ ଦଉଛ କହିଲ?
ଶଳାରେ।
ଆରେ ଭାଇଙ୍କ ଭିଡ଼ିଓ ତ ଦେଖିବା ଆଉ ରିପ୍ଲାଏ ମଧ୍ୟ ଦେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଆ ଜଣେଇଦେବି କି ଆଇଫୋନ୍ 15 ଆପଣମାନେ କେମିତି ଟଙ୍କାଟରେ ପାଇପାରିବେ। ସିକ୍ରେଟ୍ ହେଉଛି ଆପଣମାନଙ୍କ କ୍ରିକେଟର କ୍ରେଜ୍। ଏଇ ମାର୍ଚ୍ଚ 27ରେ ହେବାକୁ ଯାଉଛି ମୁମ୍ବାଇ ଆଣ୍ଡ ହାଇଦ୍ରାବାଦ ଭିତରେ ଆଇପିଏଲ୍ ମ୍ୟାଚ୍। ତ ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ ମୋ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ନିଜ ନିଜର ଟିମ୍ ବନାଅ। ଡାଉନଲୋଡ୍ କରିକି ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଉ ଜିତ ଆଇଫୋନ୍ 15, ଯାହାର ଏଣ୍ଟ୍ରି ଫି ମାତ୍ର ଟଙ୍କାଟେ। ଏଇଟା କେବଳ ଏଇ ଯେଉଁ ମାର୍ଚ୍ଚ 27 ହେବାକୁ ଯାଉଥିବା ମ୍ୟାଚ୍ ସେଥିପାଇଁ ଭ୍ୟାଲିଡ୍ ଆଣ୍ଡ ମୋ ସବସ୍କ୍ରାଇବର୍ସ ମାନଙ୍କ ପାଇଁ, ଆଉ ମୁଁ ଦେଇଥିବା ଲିଙ୍କରୁ ହିଁ ଏଇଟା ଆକ୍ଟିଭେଟ୍ ହେବ। ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ରେ ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଫର୍ଷ୍ଟ ପ୍ରାଇଜ୍ ମିନିମମ୍ 1 କୋଟିର। ତ ଭାବ ଆଉ କେତେ ବଡ଼ ବଡ଼ ପ୍ରାଇସ୍ ଥିବ। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 20% ଏକ୍ସଟ୍ରା କ୍ୟାସ୍ ମିଳିବ ଡିପୋଜିଟ୍ରେ। ତ ମୁଁ ତ ମୋ ଟିମ୍ ବନେଇଦେଲି, ହଁ, ଆପଣମାନେ ବି ମାଇ 11 ସର୍କଲ୍ ଆପ୍ରେ ମୁମ୍ବାଇ ଆଣ୍ଡ ହାଇଦ୍ରାବାଦ ପାଇଁ ନିଜ ନିଜର ଟିମ୍ ବନେଇ ଦିଅନ୍ତୁ। ଏବେ ଆସିବା ଭାଇଙ୍କର ଭିଡ଼ିଓ ଉପରକୁ।
ଶୁଣେ ଭୁବନେଶ୍ୱର ମୁଣ୍ଡା, ତୋ ମାର ତୋ ପାଇଁ ପଦେ।
ଭାଇ, ମୋତେ କହିଲୁ କହିଲୁ, କିନ୍ତୁ ଏଥିରେ ମୋ ମା କ'ଣ କରୁଥିଲେ, ତାଙ୍କୁ କ'ଣ ପାଇଁ କହିଲୁ? ଏଥିର କିଛି ଜଷ୍ଟିଫିକେସନ୍ ଅଛି ତୋ ପାଖରେ? ଯେଉଁ ଅଙ୍ଗ ବିଷୟରେ କହୁଛୁ, ସେଇ ଅଙ୍ଗ ତମ ମାଙ୍କର ବି ଅଛି। ସୋ ନିଜ ସ୍ୱାଗ୍ ଚକ୍କରରେ କୋଉ ମାଙ୍କୁ ଅସମ୍ମାନ କରନି।
ସିଗାରେଟ ପିଇଲେ ଖରାପ ହୁଏ ଛାତି।
ବାଳ, ଇଏ ରୋଷ୍ଟ କରୁଛି ନା ଅକ୍ଷୟ କୁମାରକୁ ଏଇ ଆଡ଼ରେ ରିପ୍ଲେସ୍ କରିବାର ପ୍ଲାନିଂ?
ବ୍ୟୁଟିଫୁଲ।
ତୋ ମାଇକିନା ଦଉଛି ମୋ ଚାଟି।
ଆ ଭାଇଲୋ, ତୋର ସେଇଟା ଅଛି? ମତେ ତ ଏଇସବୁ ଭିଡ଼ିଓ ଦେଖିକି କାହିଁ ଲାଗୁନି ସେଇଟା ଥିବ ବୋଲି।
ଆ ଆ ଆ ଆ ଆ ଆ।
ହଁ, ଟିକେ ରହୁଛି ଲାଳାଂଶ।
ଇଏ ଆମ ଲୋକ ନୁହଁ ଇଏ।
ଆଉ ପଦରେ।
ଆଉ ପଦେ ଆଉ ପଦେ କହି ଟୋଟାଲ ରଚନା ଗାଇଦେଲୁଣି। ହଁ, ସ୍କୁଲରୁ ତଡ଼ା ଖାଇଲା ପରେ ଆଉ ଚାନ୍ସ ମିଳିନଥିବ ନା।
କହି ନ ପାରିବି କମଳ ଲୋଚନ, ମାଇକିନାର ଘନ ଘନ।
ଗି ଖାଇବା ପିଲା ଗେ ବାକୁ
भाई, मारो मुझे, मारो मारो मुझे मारो।
ଭାଇ, ଗେ ତ ବହୁତ ଦୂର କଥା, ଆଗ ଚାଲିବା ତ ବାଳ ଶିଖେ, ଟୋକା ଭଳି ବିହେଭ୍ କରିବା ତ ଶିଖେ। ଟୋକା ଜାତି ପାଇଁ ତ ତୁ କଳଙ୍କ କଳଙ୍କ, କିନ୍ତୁ ତୁ ଯୋଉ ଜିନିଷ କରୁଛୁ, ଯୋଉ ଭଳିଆ ଏଇଭଳିଆ ସବୁ ଭିଡ଼ିଓଜ ବନଉଛୁ, କିନ୍ନର ଜାତିକୁ ବି ଅସମ୍ମାନ କରୁଛୁ। ବଟ୍ ଏଇ ଭିଡ଼ିଓଟା ତ ବହୁତ ପୁରୁଣା, I mean ତୁ ବହୁତ ପୁରୁଣାରେ ମୋତେ ରୋଷ୍ଟ କରିଥିଲୁ। ବଟ୍ ପିଲା ଭାବୁଥିବେ ଆଣ୍ଡ ତୁ ବି ଭାବୁଥିବୁ, ମୁଁ ଏତେ ଲେଟ୍ରେ ତୋତେ ରିପ୍ଲାଏ ଦେଲି କ'ଣ ପାଇଁ? ଏଇଟା ତ ଭାଇ ସେକେଣ୍ଡାରୀ ଥିଲା ଆଣ୍ଡ ମେନ୍ ଭିଡ଼ିଓ ଆଗକୁ, ମାନେ ଯୋଉ ଝିଅମାନଙ୍କୁ ତୁ ଡିସରେସ୍ପେକ୍ଟ କରୁଛୁ ସେ ଉପରକୁ ଆସିବ। ଏଇ ଭିଡ଼ିଓରେ ତୁ ଅଶ୍ୱିନୀକୁ ରୋଷ୍ଟ କରିଛୁ। ହଁ, ମାନୁଛି, ମୁଁ ବି ତାକୁ ରୋଷ୍ଟ କରିଛି। ରୋଷ୍ଟ ନୁହଁ ତ ମୁଁ ତାକୁ ଏକ୍ସପୋଜ କରିଛି for her business point of view. But ଗୋଟେ ଝିଅକୁ ଶୋଧିବା ଆଣ୍ଡ ସୋସିଆଲ ମିଡ଼ିଆରେ ଶୋଧିବା ଭାଷା ଲଗେଇକି, ତାକୁ ମୁଁ ଦୃଢ଼ ବିରୋଧ କରୁଛି।
ହ୍ୟାଲୋ ଛୋରା ଝିଅ ଅଶ୍ୱିନୀ।
ଝିଅଙ୍କୁ ଯୋଉ ତମେ ଏଇ ଟାଇପ୍ର ସମ୍ବୋଧନ କରୁଛ, ଏଇଟା ତମେ କୋଉ ସ୍କୁଲରୁ ପାଠ ପଢିଛ? ଆଉ ଝାଡ଼ା ପଡ଼ିଆ ପ୍ରାଥମିକ ଶିକ୍ଷା କେନ୍ଦ୍ରରୁ କି?
ତୋ।
ମାକୁ ଗେଇ ଦିଆ ଦିଆ ତୋ ପାଇଁ ପଦେ।
ସମସ୍ତଙ୍କ ମାଆଙ୍କୁ ତୋତେ କରିବାକୁ ଭାରି ଇଚ୍ଛା। ମୋତେ ତ ଆଣ୍ଟିଙ୍କ ଉପରେ ଦୟା ଲାଗୁଛି। ରାତିରେ ତାଙ୍କୁ ନିଦ ହେଉନଥିବ ଏଇଟା ଭାବି ଭାବି କି କେଡ଼େ ବଡ଼ ଛତରଖିଆକୁ ଜନ୍ମ ଦେଇଦେଲି ରେ।
କାଦୋ ଲଗା ଛାତିକି ସୁନ୍ଦର ଆପୁ, ତୋ ଅଣ୍ଟା ତଳେ କାଳିଆ ଗାତ ପଶୁ, ବୁଝିଲୁ?
ୱା କି ସ୍ୱାଗ ଭିଡ଼ିଓ! ଆରେ ଭାଇ, ୱା ୱା କର ସମସ୍ତେ। କ'ଣ କ'ଣ ବସିଛ କ'ଣ?
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଏମାନଙ୍କୁ ସାହସ କୋଉଠୁ ମିଳୁଛି ଆପଣମାନେ ଜାଣିଛନ୍ତି? ଯେଉଁ କିଛି ଜଣ ଭାଷା କହିକି ଭାଇରାଲ ହେଇଯାଉଛନ୍ତି ରିଲ୍ସରେ, ଇନଷ୍ଟାରେ, ୟୁଟ୍ୟୁବରେ, ସେଇମାନଙ୍କ ଠାରୁ। କାହିଁକିନା ସେମାନେ ଯେଉଁ ଭାଷା କହିକି ଭାଇରାଲ ହେଉଛନ୍ତି, ଏମାନେ ଭାବୁଛନ୍ତି କି ଆମେ ଭାଷା କହିଲେ, ଗୋଟେ ଝିଅକୁ ଅସମ୍ମାନ କଲେ, ଗୋଟେ ଝିଅକୁ ଶୋଧିଦେଲେ ଆମେ ବି ଭାଇରାଲ ହେଇଯିବୁ, ଲୋକ ଆମକୁ ବି ଚିହ୍ନିବେ, ଲୋକ ଆମ ପାଇଁ ବି ଚିଲେଇବେ। ସାହସ ସେଇଠୁ ମିଳୁଛି। ହଁ, ଏଥିରେ ଯେତିକି କ୍ରିଏଟର ମାନେ ଦାୟୀ ନୁହନ୍ତି, ବେଶୀ ଦାୟୀ ଆପଣମାନେ। କାହିଁକିନା ଆପଣମାନେ ଏଇଭଳି ଜିନିଷକୁ ସପୋର୍ଟ କରୁଛନ୍ତି। ଗୋଟେ ନର୍ମାଲ ଭିଡ଼ିଓକୁ ଏତିକି ଆପଣମାନେ ସପୋର୍ଟ କରୁନାହାନ୍ତି, ଯେତିକି ଗୋଟେ ସୋଦାବାଲା ଭିଡ଼ିଓକୁ ସେୟାର ହେଉଛି, ଗୋଟେ ସୋଦାବାଲା ଭିଡ଼ିଓକୁ ଲାଇକ୍ସ ମିଳୁଛି। ମୁଁ ବୁଝିପାରୁନି ଆଜିକାଲିର ସମାଜ କେତେ ତଳକୁ ପଳେଇଲାଣି। ସେଠି ଭଲ ଭିଡ଼ିଓ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ସାରା ଆକ୍ଟର ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ମନୋଲୋଗ୍ସ ବନାଉଛନ୍ତି, ସେମାନଙ୍କ ଭିଡ଼ିଓ ଏତିକି ଭାଇରାଲ ହେଉନି ଯେତିକି ଗୋଟେ ଭାଷା କହିଥିବା ମନୋଲୋଗ ଭାଇରାଲ ହେଉଛି। କ'ଣ ପାଇଁ ଆମେ ସେସବୁ ଭିଡ଼ିଓକୁ କ'ଣ ପାଇଁ not interested ମାରୁନେ? କ'ଣ ପାଇଁ ସେଗୁଡ଼ାକୁ ସ୍ୱାଇପ୍ ଆଉଟ୍ କରୁନେ? କ'ଣ ପାଇଁ ଆମେ ସେଗୁଡ଼ାକୁ ରିସେୟାର କରୁଛେ? କ'ଣ ପାଇଁ ସେଇଭଳି କ୍ରିଏଟର୍ସମାନଙ୍କ ପାଇଁ ଆମେ ଚିଲ୍ଲାଚିଲ୍ଲି କରୁଛେ? କ'ଣ ପାଇଁ ଆମର ଯେଉଁ ଆଗ ପିଢ଼ି ଅଛନ୍ତି, ସେମାନେ ବି କ'ଣ ଏଇ ଭାଷା ଶିଖିବେ, ସେଇଟା ଆପଣମାନେ ଚାହୁଁଛନ୍ତି? ବସ୍ ଲାଷ୍ଟଲି ଏତିକି କହିବି କି ଯେଉଁ ଝିଅକୁ ଆପଣ ଶୋଧୁଛନ୍ତି, ସେମାନେ ଯଦି ଆପଣଙ୍କ ନାଁରେ କେସ୍ କରିବେ ନା କି କମ୍ପ୍ଲେନ୍ କରିବେ, ଭାଇ ଡାଇରେକ୍ଟ ଭିତରକୁ ଯିବ। ସୋ ଯାହା ବି କରୁଛ ଦେଖି ଚାହିଁକି କର। କାହାର ମୁଣ୍ଡ କେମିତି ସଟକିବ ଟୋଟାଲ୍ ଜି ମରିବ ଶହେ ଶହେରେ। ଆଣ୍ଡ ଗୋଟେ ଝିଅକୁ ଅସମ୍ମାନ କରିବା, ଶୋଧାଶୋଧି କରିବା by law is a crime, so ଦେଖି ଚାହିଁ କର। ତ ଆଜି ପାଇଁ ଏତିକି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ତ ଡେସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ୍ କର My 11 Circle app and give away କଣ୍ଟେଷ୍ଟରେ ଭାଗ ନେଇକି ଆଇଫୋନ୍ 15 ଜିତ ମାତ୍ର ଟଙ୍କାଟାରେ। ଆଣ୍ଡ ମେଗା କଣ୍ଟେଷ୍ଟରେ ଭାଗ ନେଇକି ଜିତ ମିନିମମ୍ ଫର୍ଷ୍ଟ ପ୍ରାଇଜ୍ 1 କୋଟିର ଆଣ୍ଡ ବହୁତ ସାରା ବଡ଼ ବଡ଼ ପ୍ରାଇଜ୍, ଯେମିତିକି SUV cars, I mean Mahindra Thar ଭଳି। ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍, ସେଇଟା ପୁଣି ଡିପୋଜିଟ୍ରେ। ସୋ ବସୁଛ କ'ଣ ପାଇଁ? ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ନିଜ ନିଜର ଟିମ୍ ବନାଅ। ତ ଚାଲ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।